ସେଥିରେ ସେମାନେ ରିଅଲ ଟାଇମରେ ଜାଣିପାରିବେ ଟ୍ରାଫିକ ଅବସ୍ଥା କଣ ଅଛି, କୋଉ ରୁଟ୍ ଦେଇକି ସେମାନେ ଯାଇପାରିବେ, କୋଉ ପାର୍କିଂ ପ୍ଲେସରେ ପାର୍କିଂର। ସେ ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ଆମର CCTV ଖଞ୍ଜା ଯାଇଛି, ତା ଉପରେ ବି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଟ୍ରାଫିକର କୋନ ଅବସ୍ଥା ଅଛି, କୋଉଠି ଆମର କିଛି କରେକ୍ଟିଭ ମେଜର ନେବାର ଅଛି, ସେ ସବୁର ପ୍ରବନ୍ଧ ଆମେ କରିବୁ। ଘୋଷଯାତ୍ରା 2025 ପାଇଁ ଓଡ଼ିଶା ପୁଲିସର ସବୁ ପ୍ରସ୍ତୁତି ଆଜି ଶେଷ ହେଇଛି। ପୁଲିସ ବନ୍ଦୋବସ୍ତକୁ 8ଟା ଭର୍ଟିକାଲରେ କରାଯାଇଛି। ସେଥିରେ ଟ୍ରାଫିକ, ଟେମ୍ପଲ ଭିତର ଆରେଞ୍ଜମେଣ୍ଟ, କର୍ଡନ ଭିତର ଆରେଞ୍ଜମେଣ୍ଟ, କର୍ଡନ ବାହାରେ କ୍ରାଉଡ କଣ୍ଟ୍ରୋଲର ମ୍ୟାନେଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ, କୋଷ୍ଟାଲ ଏରିଆରେ ଆରେଞ୍ଜମେଣ୍ଟ, ଏସବୁର ବ୍ୟବସ୍ଥା କରାଯାଇଛି। ଏଥର जो ଆମେ ବନ୍ଦୋବସ୍ତ କରିଛୁ, ସେଥିରେ କେତେଟା ନୂଆ ଜିନିଷ କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ जो ଆମର AI enabled CCTV ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ। ତା ଛଡ଼ିକେ କେତେଟା ଜାଗାରେ ସବ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଥିରେ ବି ସେ ଲାଇଭ୍ ଫିଡ୍ଟା ଉପଲବ୍ଧ ରହିବ। ସେଥିରେ ଦେଖିକେ ଅଫିସର ମାନେ ଜାଣିପାରିବେ ଟ୍ରାଫିକର ମୁଭମେଣ୍ଟ କେମିତି ଅଛି, କଣ ପଦକ୍ଷେପ ନେବାର ଅଛି, କ୍ରାଉଡ ସର୍ଜ କୋଉଠି ଅଛି, କୋଉଠି କଣ କରିବାର ଅଛି, ସେ ଡିସିଜନଟା ସେ ଇଣ୍ଟିଗ୍ରେଟେଡ କ୍ରାଉଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ନେଇକେ କରାହବ। ଏଥର ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ, ବହୁ ସଂଖ୍ୟାରେ anti sabotage teams, dog squads ଏସବୁର ବ୍ୟବସ୍ଥା କରାଯାଇଛି। ପ୍ରାୟ 200 ପ୍ଲାଟୁନ ଖଣ୍ଡ ଆମର ଆରେଞ୍ଜମେଣ୍ଟ ରହିଛି। BSF, CRPF, RAF ମିଶାଇକେ 8 କମ୍ପାନୀ ଫୋର୍ସ ମୁତୟନ କରାଯିବ, जो ପ୍ରିଭିୟସ ବର୍ଷ ଅପେକ୍ଷା ଅଧିକ ଅଛି। ସି ସାଇଡରେ ଆମର जो ମେରାଇନ୍ ପୁଲିସ ଷ୍ଟେସନ ଅଛି, ତାଙ୍କର ପେଟ୍ରୋଲିଂ ରହିବ, କୋଷ୍ଟ ଗାର୍ଡର ପେଟ୍ରୋଲିଂ ରହିବ ଏବଂ ନେଭିର ବି ମୌଜୁଦଗି ରହିବ। ତା ଛଡ଼ିକେ କୋଷ୍ଟ ଗାର୍ଡର जो ଏୟାର ଇନକ୍ଲେଭ ଅଛି, ସେମାନେ ଏରିଆଲ ସର୍ଭେଲେନ୍ସ କରିବେ। ଆମର କୋଷ୍ଟାଲ ସିକ୍ୟୁରିଟିରେ जो ଡ୍ରୋନ୍ ଅଛି, ସେଟା ଏରିଆଲ ସର୍ଭେ ପାଇଁ ତାକୁ ବ୍ୟବହାର କରାଯିବ। ସେମାନେ ଆକାଶ ମାର୍ଗରୁ ତୀକ୍ଷ୍ଣ ଦୃଷ୍ଟି ରଖିବେ ସି ସାଇଡକୁ। ଆଉ ଯେମିତି ମୁଁ ଆଗରୁ କହିଲି, ସେ ଉତ୍ତରାରୁ ପୁରୀ ସହର ପର୍ଯ୍ୟନ୍ତ ଆମର CCTV ଖଞ୍ଜା ଯାଇଛି, ତା ଉପରେ ବି ଡ୍ରୋନ୍ ଦ୍ୱାରା ନଜର ରଖାଯିବ। ଟ୍ରାଫିକର କୋନ ଅବସ୍ଥା ଅଛି, କୋଉଠି ଆମର କିଛି କରେକ୍ଟିଭ ମେଜର ନେବାର ଅଛି, ସେ ସବୁର ପ୍ରବନ୍ଧ ଆମେ କରିବୁ। ଟ୍ରାଫିକ ଆଡଭାଇଜରୀ ଆଜି ରାତି ସୁଦ୍ଧା ଇସ୍ୟୁ ହେଇଯିବ। ସେଥିରେ ଲୋକମାନେ ପାଇଁ, ଯେଉଁମାନେ ପୁରୀକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ପାଇଁ ବିଭିନ୍ନ ଆମର ଆଡଭାଇସ୍ ରହିବ। ମୁଁ ସମସ୍ତ ଆପଣ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉ ସମୟରେ ସେମାନେ ରଥଯାତ୍ରାର ଉପଭୋଗ କରିବା ପାଇଁ ପୁରୀକୁ ଆସୁଛନ୍ତି, ସେ ପୁଲିସ ଦ୍ୱାରା ଯୋଉ ଟ୍ରାଫିକ ଆଡଭାଇଜରୀ ଜାରି କରାହଉଛି, ସେଟା ସେ ମନେ ରଖିବେ। ଗୋଟେ ଆମେ ଆପ୍ଲିକେସନ ଚାଟବଟ୍ ସେଟା ବି ଆମେ ରିଲିଜ କରିବୁ। ସେଥିରେ ସେମାନେ ରିଅଲ ଟାଇମରେ ଜାଣିପାରିବେ ଟ୍ରାଫିକର ଅବସ୍ଥା କଣ ଅଛି, କୋଉ ରୁଟ୍ ଦେଇକି ସେମାନେ ଯାଇପାରିବେ, କୋଉ ପାର୍କିଂ ପ୍ଲେସରେ ପାର୍କିଂର ଜାଗା ଆଭେଲେବଲ ଅଛି କି ନାହିଁ, ସେ ସବୁ ଇନଫର୍ମେସନ ସେମାନେ ପାଖରେ ପହଞ୍ଚିବ। ଆମର ଚେଷ୍ଟା ଅଛି ଆମେ ଯେମିତି ଶାନ୍ତି ଶୃଙ୍ଖଳା ସହ ଗୋଟେ ସେଫ୍ ଆଣ୍ଡ ସିକ୍योर ରଥଯାତ୍ରା ଭକ୍ତମାନଙ୍କୁ ଦେଇପାରିବୁ, ସେଟା ଆମର ସବୁ ଚେଷ୍ଟା ଲାଗିଛି। ପ୍ରାୟ 10,000 ଖଣ୍ଡ ପୁଲିସ କର୍ମଚାରୀ, CAPF, home guard ଏଥର ରଥଯାତ୍ରାରେ ସେମାନେ ମୁତୟନ ହେବେ। और ମୁଁ ଆଶା କରେ ଜନସାଧାରଣର ସହଯୋଗରେ ରଥଯାତ୍ରା ଭଲରେ ସେମାନେ ଆୟୋଜନ ହେଇପାରିବ। और ମୁଁ ଆଶା କରେ ମହାପ୍ରଭୁ ଜଗନ୍ନାଥର କୃପା ଆମ ସମସ୍ତ ଉପରେ ରହିବ। ଏବେ ପର୍ଯ୍ୟନ୍ତ ସ୍ପେସିଫିକ ଇନପୁଟ କିଛି ନାହିଁ, କିନ୍ତୁ ଆମର ଗୋଟେ ଲାର୍ଜର ଆମେ ଆସେସମେଣ୍ଟ କରିଛୁ।
ସେ ଆସେସମେଣ୍ଟକୁ ଧ୍ୟାନରେ ରଖିକି ଯେ କିଛି ଆରେଞ୍ଜମେଣ୍ଟ କରିବା କଥା କରାଯାଇଛି। ଯେମିତି ମୁଁ କହିଲି, ଏଥର ବିଗତ ବର୍ଷ ଅପେକ୍ଷାରେ ଆମର ଆରେଞ୍ଜମେଣ୍ଟଟା ଅଧିକ ଅଛି और କେତେଟା ଜିନିଷ जो ଆଗରୁ କରା ନ ହେଉଥିଲା, ଆମେ ପ୍ରଥମ ଥର କରିବୁ। ଏନ୍ଏସଜି କୁ ବି ଡିପ୍ଲୟ କରାଯାଇଛି, ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଡିପ୍ଲୟ କରାଯାଉଛି, ଆମର ନିଜର जो ଡ୍ରୋନ୍ ଅଛି ସେଟା ବି ଡିପ୍ଲୟ କରାଯାଉଛି। Integrated command control system with AI enabled CCTV ବ୍ୟବହାର କରାଯାଉ। ଏବେ ପର୍ଯ୍ୟନ୍ତ ଆମ ପାଖରେ ବିଶେଷ କରି କିଛି ଇନଫର୍ମେସନ ନାହିଁ, ବଟ୍ ଆମେ we are open to it and ଆମର ସମସ୍ତେ ଆରେଞ୍ଜମେଣ୍ଟ ପ୍ଲେସ୍ରେ ଅଛି। ଧନ୍ୟବାଦ।